2 ଲକ୍ଷ ଅଙ୍ଗନବାଡ଼ି କି ଏଟା କ'ଣ ଷ୍ଟେଟ୍ ବଜେଟ୍ କି? ଏ ବଜେଟ୍ କିଛି ନୂଆ ଆଶାର ସଞ୍ଚାର କରୁନାହିଁ ମଧ୍ୟବର୍ଗର ଲୋକଙ୍କ ପାଇଁ। ଏଥିରେ ସୂଚନା କାହିଁ? ଉପସ୍ଥାପିତ ହେଇଥିବା ବଜେଟ୍ ଏପର୍ଯ୍ୟନ୍ତ କେଉଁ ସେକ୍ଟରରୁ କେତେ ଟଙ୍କା ଦେଇଛନ୍ତି, କିପରି ଭାବରେ ତାକୁ ପରିଚାଳନା କରିବେ, ତାର ବିଶେଷ ଚିତ୍ର ବର୍ତ୍ତମାନ ଆସୁନି ଆମମାନଙ୍କ ପାଖକୁ। ପ୍ରଥମେ କହିଛନ୍ତି ଯେଉଁ GDP growth, ଅଭିବୃଦ୍ଧି ହାର, ତାକୁ 9.2% ବୃଦ୍ଧି ପାଇବ। ଏ ମନକୁ ମୋର ପାଉନି କ'ଣ, ଏ 20 ମସିହା ଡିସେମ୍ବର ମାସରେ 7.6% ମାଇନସ୍ ଥିଲା ଗ୍ରୋଥ ରେଟ୍। ୟାକୁ ମେକଅପ୍ କରିକି 9%, 9.2%କୁ ବୃଦ୍ଧି କରିବେ। ଗୋଟାଏ ବୃଦ୍ଧି କରାଯିବ ବୋଲି ଦର୍ଶାଇବା ପାଇଁ ବୋଧେ କହିଛନ୍ତି 9%, 9.2% ଅଭିବୃଦ୍ଧି ହେବ ଜିଡିପିର। ଦେଖିବା, ଆଗାମୀ ଦିନରେ କହିବେ କେତେ ଦୂର ସକ୍ଷମ ହେବ। ବଜେଟରେ ଆମେ ଦୁଇଟା କଥାକୁ ଆଗେ ବିଚାରକୁ ନେଉ। ଗୋଟେ ହେଉଛି କ୍ୟାପିଟାଲ ଏକ୍ସପେଣ୍ଡିଚର, କେତେ ଦୂର କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ ଅର୍ଥ ବ୍ୟବସ୍ଥା କରୁଛନ୍ତି, କ'ଣ ସେଠୁ ଲାଭ ପାଇପାରିବେ। ପୂର୍ବରୁ କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ 5.54 ଲକ୍ଷ କୋଟି ରଖିଥିଲେ ଆଗରୁ, ତାକୁ ଏକ୍ସପେଣ୍ଡିଚର କ୍ୟାପିଟାଲ ଏଥର ବଢ଼େଇଛନ୍ତି, 7.50କୁ ବଢ଼େଇଛନ୍ତି, 35.4% ବଢ଼େଇଛନ୍ତି। ଏ କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ କେତେ ଅର୍ଥ ବ୍ୟବସ୍ଥା ମୁଖ୍ୟ କଥା ହେଉଛି, ସିଏ ଭିତ୍ତିଭୂମି ବିକାଶ ପାଇଁ, ବିଭିନ୍ନ ବିକାଶ ପାଇଁ ସହାୟତାର ସୂଚନା ସେଥିରୁ ମିଳିଥାଏ ଆମକୁ, ଆଉ ବଢ଼େଇଛନ୍ତି ତାକୁ। ଆହୁରି ବହୁତ କଥା କହିଛନ୍ତି ଏଥିରେ, କିନ୍ତୁ ଖୁବ୍ ମୁଁ ଆପଣଙ୍କୁ କହିବି ମୋଟାମୋଟି ଭାବରେ ଏ ବଜେଟ୍ ନୂଆ ଝଲକ ଆମ ଭାରତବର୍ଷର ଅର୍ଥନୀତିକି ସମୃଦ୍ଧ କରିବା ପାଇଁ, ଭାରତବର୍ଷରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ତାର ସୂଚନା ଏ ବଜେଟ୍ ଦେଉନାହିଁ। ଏଠି 60 ଲକ୍ଷ ବେକାର ଯୁବକଙ୍କୁ ଆତ୍ମନିର୍ଭର ଯୋଜନାରେ 5 ବର୍ଷ ଭିତରେ ଦେବେ। 5 ବର୍ଷ ଭିତରେ ଇଏ ଆଗେ ଯେତେ ଦିନ ଅଛନ୍ତି ସେଥିରେ କେତେ ଦିନ ଦେବେ କହନ୍ତୁ, କେତେ ଦେଲେଣି କହନ୍ତୁ। ବେକାର ଯୁବକ ସମସ୍ୟା ସମାଧାନ କରିବା ଦିଗରେ ବର୍ତ୍ତମାନର ସରକାର ବିଫଳ ହେଇଛନ୍ତି ଏବଂ ଏ ଯେଉଁ 60 ଲକ୍ଷ ନୂଆ ନିଯୁକ୍ତି ରୂପରେଖ ତ ନାହିଁ ଆମ ଆଗରେ, ଯେଉଁ ସୂଚନା ଦେଇଛନ୍ତି। ବର୍ତ୍ତମାନ ଯେହେତୁ ନିର୍ବାଚନ ସବୁ ଜାଗାରେ ସବୁ ଅନେକ ରାଜ୍ୟରେ ଚାଲିଛି, ଅନେକ ବଡ଼ ସମସ୍ୟା ଦୁଇଟା ଆମ ଆଗରେ କ'ଣ ବର୍ତ୍ତମାନ, ଗୋଟେ ବେକାରୀ ସମସ୍ୟା, ଗୋଟେ ଦରଦାମ ସମସ୍ୟା। ଏଇ ଦୁଇଟାକୁ ବଜେଟରେ ବେଶୀ ଆଡ୍ରେସ୍ କରିବା କଥା। 60 ଲକ୍ଷ ଦେବେ ବୋଲି କହିଛନ୍ତି, କେଉଁ ଯୋଜନାରେ ଦେବେ, କେଉଁ ବିଭାଗରେ ଦେବେ, କିପରି ଭାବରେ ଦେବେ, ତାର ସୂଚନା ତ ଡିଟେଲ ଆମ ପାଖରେ ନାହିଁ। ତେଣୁ ଏକୁ ସେମାନେ ଏଇ ଯେଉଁ ଡିମାଣ୍ଡ ସବୁଠି ହେଉଛି ବେକାରୀ ସମସ୍ୟା ପାଇଁ ସରକାର କ'ଣ କରୁଛନ୍ତି, ସେ ଜବାବ ରଖିବା ପାଇଁ ବୋଧେ କହିଛନ୍ତି 5 ବର୍ଷ ଭିତରେ ଆତ୍ମନିର୍ଭର ଯୋଜନାରେ ସ୍ଥାୟୀ ନିଯୁକ୍ତି, ଡାଇରେକ୍ଟ ନିଯୁକ୍ତି କଥା କହିନାହାନ୍ତି, 60 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେବେ ବୋଲି କହିଛନ୍ତି। ଆଉ ଗୋଟିଏ ବର୍ତ୍ତମାନ କହୁଛି ଯେ କୃଷି କୃଷକ ଉପରେ ସବୁ ଆମେ ଗୁରୁତ୍ୱ ଦେଉଛନ୍ତି, ତାକୁ ସେ ପ୍ରକାର କହିଛନ୍ତି ଯେ ଏଗ୍ରିକଲଚର ସେକ୍ଟରରେ 2 ଲକ୍ଷ 2 କୋଟି 2 37 ହଜାର କୋଟି ଟଙ୍କା ରଖିଛନ୍ତି, 2.37 ହଜାର କୋଟି ଟଙ୍କା ରଖିଛନ୍ତି। କ'ଣ କରିବେ ଏସବୁ? କ'ଣ ଡ୍ରୋନ୍ ବୁଲିବ, କ'ଣ ସବୁ ସାର ଦିଆଯିବ, ସିଞ୍ଚନ ଯୋଜନା ହେବ, ଔଷଧ ଦିଆଯିବ, ଏ ଯେଉଁ କଥା ସବୁ ରଖିଛନ୍ତି। କିନ୍ତୁ ଏଇ ଯେଉଁ କଥାରେ କୃଷି କୃଷକ ପାଇଁ ବେଶୀ ଗୁରୁତ୍ୱ ଦେଲା ପରେ ଜଣାପଡ଼ୁନି। ଯେତିକି ଟଙ୍କା ବ୍ୟବସ୍ଥା କରିଛନ୍ତି ସେଥିରେ ଭାରତବର୍ଷରେ କୃଷି କୃଷକଙ୍କ ଭାଗ୍ୟରେ ଗୋଟେ କିଛି ପରିବର୍ତ୍ତନ ଆସିପାରିବ, ଏକଥା ମୋର ଅତି କମରେ ବିଶ୍ୱାସ ହେଉନାହିଁ। କୃଷି ଗୋଟେ ଫୋକସ୍ ଜାଗା, ଫୋକସ୍ ଦେବା କଥା। ଭାରତ ସରକାର ଏ ବଜେଟରେ ବ୍ୟବସ୍ଥା କରିନାହାନ୍ତି ତାକୁ। ଗୋଟେ ନୂଆ ଏଥର କହିଛନ୍ତି PM ଗତି ଶକ୍ତି। PM ଗତି ଶକ୍ତି ଅଧୀନରେ ରଖିଛନ୍ତି ରେଲୱେ, ଆପଣଙ୍କର ରେଲୱେ, ରୋଡ, ଏୟାରୱେଜ, ୱାଟରୱେଜ ସବୁ କଥା ରଖିଛନ୍ତି। କେତେ ଟଙ୍କା ରଖି ଉଲ୍ଲେଖ ତ କରିନାହାନ୍ତି ଏଠି। ଇଏ ସବୁ ହେଉଛି ଆପଣଙ୍କର ଭିତ୍ତିଭୂମି ବିକାଶ, ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର କଥା। ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ଯେତେ ଡେଭଲପ୍ ହେବ, ଅର୍ଥନୀତି ସେତେ ଦୃଢ଼ ହେବ, ବେକାରୀ ସମସ୍ୟା ସମାଧାନ ପାଇଁ ବାଟ ଫିଟିବ। ଏ ଉପରେ ଏ ଯେଉଁ ନୂଆ PM ଗତି ଶକ୍ତି ରଖିଛନ୍ତି, ଯଦି ଯଥେଷ୍ଟ ବ୍ୟୟବରାଦ କରିବେ, ତାହେଲେ ଗୋଟେ କଥା ରଖିଛନ୍ତି, ଯେଉଁ ଆପଣଙ୍କ ରାସ୍ତା କରିବେ ବୋଲି କହିଛନ୍ତି, 25,000 କିଲୋମିଟର ହାଇୱେ। ଇଏ କିଛି ଇଏ ନ୍ୟୁନତା ଯେଉଁ ବଜେଟ୍ ହେଇଛି, ଏଥିରେ ମୁଁ ଭାବୁଛି ବଜେଟରେ ଭାରି ସଂକୀର୍ଣ୍ଣତା ବି ସ୍ଥାନ ପାଇଛି। ଯାହା ଯାହା କରାଯାଇଛି, ଏଥିରେ କିଛି ଦେଶରେ ଭିତ୍ତିଭୂମି ବିକାଶ ହେଇପାରିବ, ମୁଁ ଏଥିରେ ବିଶ୍ୱାସ କରିପାରୁନାହିଁ। ଛୋଟ ଛୋଟ କଥା ଜଳସେଚନ ପାଇଁ କିଛି କହିଛନ୍ତି ଆପଣ 5 ବର୍ଷରେ, ଆହୁରି କହିଛନ୍ତି ଗୋଟେ 5ଟି ନଦୀର ସଂଯୋଗୀକରଣ କରିବେ। ଇଏ ପୁରୁଣା କଥା, ଇଏ ଏବେ ତାକୁ କହିଛନ୍ତି ନଦୀ ସଂଯୋଗୀକରଣ ଯୋଜନା କରିବେ। କେତେ ଅର୍ଥ ପ୍ରକାଶ ହେଇନି, ପରବର୍ତ୍ତୀ ଅର୍ଥରେ ଆମେ ଜାଣିପାରିବା। ଏଠି ଆମେ ବଜେଟରେ କହିବି କ'ଣ, ଗୋଟେ ବଜେଟ ଭାରତ ବର୍ଷରେ ଗୋଟେ ପରିବର୍ତ୍ତନ ଆଣିବ, ନୂଆ ଝଲକ ଦବ, ନୂଆ ଇତିହାସ ସୃଷ୍ଟି କରିବ, ଅର୍ଥନୀତିକି କିଛି ଷ୍ଟେବୁଲ କରିପାରିବ। ମୁଁ ଏ ବଜେଟରୁ କିଛି ମୁଁ ବୁଝିପାରୁଛି, ଯେତିକି ମୋର ବଜେଟ ସବୁ ଧାରଣା ଯେତିକି, ଅର୍ଥନୀତି ଧାରଣା ଯେତିକି, ଏ ବଜେଟ ବିଶେଷ କିଛି ଆଗକୁ ଆମକୁ ନେଇପାରିବ ନାହିଁ।
10ରୁ ସାର୍ କେତେ ମାର୍କ ଦେବେ?
2-3 ଖଣ୍ଡ ଦେଲେ ହବ।
କ୍ୟାମଲୁ।
ଆଉ କ'ଣ ଦବ ତାକୁ ଏଥିରେ? କ'ଣ ମତେ ଗୋଟେ କର୍ପୋରେଟ ଟ୍ୟାକ୍ସ କମେଇଛନ୍ତି ଟିକେ।
ସାର୍, ଆପଣ ବଜେଟ୍ ନୈରାଶ୍ୟଜନକ କହୁଛନ୍ତି।
ଆଉ କ'ଣ କହିବା, ମାର୍କ କମ୍ ଦଉଛନ୍ତି। ଏ ବଜେଟ କିଛି ନୂଆ ଆଶାର ସଞ୍ଚାର କରୁନାହିଁ।
କେତେ ଦେଲେ?
ନୂଆ ଆଶା ସଞ୍ଚାର କରୁନାହିଁ କିଛି।
କେତେ ସାର୍ ଦେଲେ 10ରୁ?
5ରୁ କମ। ବଜେଟରେ କିଛି ନୂଆ ଆଶା, ନୂଆ ଝଲକ କିଛି ଦେଖୁନି ଏଥିରେ କିଛି।
ସାର୍, ଆଉ ଗୋଟେ ଜିନିଷ ଦେଖିବା, ସମସ୍ତେ ଆଶା କରୁଥିଲେ ଏଥର ଯେହେତୁ କୋଭିଡ ସମୟରେ ଇନକମ୍ ଟ୍ୟାକ୍ସ ସ୍ଲାବ କିଛି କମିବ ବୋଲି, ସେଟା କିଛି ଚେଞ୍ଜ ହେଇନି।
କାହିଁ?
ଅପରିବର୍ତ୍ତିତ।
କିଛି ଇନକମ୍ ଟ୍ୟାକ୍ସ ସ୍ଲାବ କିଛି ପରିବର୍ତ୍ତନ କଲେ ନାହିଁ, ଯେତେବେଳେ ଲୋକଙ୍କର ଆର୍ଥିକ ସ୍ଥିତି ଭାରି ଖରାପ ହେଇଯାଇଛି। ଏଥିରେ ବେଶୀ କହିଦିଏ, ମଧ୍ୟମ ବର୍ଗ ଲୋକ ଯାହାଙ୍କର ଆର୍ଥିକ ସ୍ଥିତି ବେଶୀ ଖରାପ ହେଇଛି, ଯାହାଙ୍କର ଅର୍ଥନୀତି ବିକାଶ ହେଇପାରୁନି, ଅତୀତର ବଜେଟ ମାନଙ୍କରେ ପୁଞ୍ଜିପତି ଯଦି ସୁବିଧା ନେଉଛି, ଏ ଯେଉଁ ମଧ୍ୟବିତ୍ତ ମଧ୍ୟ ବର୍ଗର ଲୋକଙ୍କ ପାଇଁ ଏଥିରେ ସୂଚନା କାହିଁ? ବିଶେଷ ଇକୋନୋମି ନାହିଁ। SME sector ମଧ୍ୟ, SME sector ଯିଏ ଆପଣଙ୍କର ବେଶୀ ନିଯୁକ୍ତି ଦିଏ, ବେଶୀ ଟିକସ ସରକାରକୁ ଦିଏ, ତାର ଗୁରୁତ୍ୱ ଏଥିରେ ଉପଲବ୍ଧି କରାଯାଉ ନାହିଁ। ଆଉ ଦରଦାମ ବୃଦ୍ଧି ଯେଉଁ ବଡ଼ ଚ୍ୟାଲେଞ୍ଜ ହେଉଛି ଭାରତବାସୀଙ୍କ ଆଗରେ, ଦରଦାମ ବୃଦ୍ଧିକି ନିୟନ୍ତ୍ରଣ ଆଣିବା ପାଇଁ, କମେଇବା ପାଇଁ ତାର ସୂଚନା କିଛି ନାହିଁ। ଏ ଦରଦାମ ଯଦି ନ କମିବ, ସବୁ ଅତ୍ୟାବଶ୍ୟକ ଜିନିଷର ଦରଦାମ ବଢ଼ିବ ଏବଂ ମୁଦ୍ରାସ୍ଫୀତି ବଢ଼ିବ।
ପେଟ୍ରୋଲ ଡିଜେଲକୁ ବି GST ପରିସରଭୁକ୍ତ କରିଥିଲେ କମିଥାନ୍ତା ରେଟ୍, ତା ବି ନାହିଁ।
ତ ଏକା କରିପାରିବେନି, ରାଜ୍ୟମାନଙ୍କର ସହମତି ଆବଶ୍ୟକ। GST council ମାନଙ୍କର ବହୁବାର ଆଲୋଚନା ହେଉଛି, ରାଜ୍ୟମାନେ ରାଜି ହେଉନାହାନ୍ତି, ହେବେ ବି ନାହିଁ, କାରଣ ସେମାନେ ଭାଟରୁ ମଧ୍ୟ ଭଲ ପଇସା ପାଉଛନ୍ତି ଏବଂ ସେଣ୍ଟ୍ରାଲ ଯେଉଁ GST ଉପରୁ ଯେଉଁ ସେଣ୍ଟ୍ରାଲ GST ଯିଏ ଅଛି, ତାଙ୍କର ଏକ୍ସାଇଜ ଡ୍ୟୁଟି ବା କଷ୍ଟମ ଡ୍ୟୁଟି ଟିକେ ବହୁତ ପଇସା ନେଉଛନ୍ତି ତେଲ ଉପରୁ, ତା ଉପରେ ସୂଚନା କି ଦେଇନାହାନ୍ତି। ତେଣୁ ବେକାରୀ ସମସ୍ୟା, ଦର ବୃଦ୍ଧି ଦୁଇଟା ହେଉଛି ବଡ଼ ଚ୍ୟାଲେଞ୍ଜ ଭାରତବାସୀଙ୍କ ଆଗରେ। ଏ ସମ୍ପର୍କରେ ଏ ବଜେଟରେ କିଛି ସନ୍ତୋଷର ସୂଚନା ନାହିଁ। ଅଙ୍ଗନବାଡ଼ି 2 ଲକ୍ଷ ଅଙ୍ଗନବାଡ଼ି କି ଏଟା କ'ଣ ଷ୍ଟେଟ୍ ବଜେଟ୍ କି? 2 ଲକ୍ଷ ଅଙ୍ଗନବାଡ଼ି ଭାରତ ବର୍ଷରେ
ଦେଶ କେତେ ହେଲାଣି, ଆଲୋକେସନ କେତେ ପଡ଼ିବ?
ଇଏ ଆବଶ୍ୟକତା ପୂରଣ କରିବା ପାଇଁ ଯଥେଷ୍ଟ ନୁହେଁ। ଇଏ କିଛି ଭାରତବର୍ଷର ଅର୍ଥନୀତିରେ, ସାମାଜିକ ନୀତିରେ, ସୋସିଆଲ ସେକ୍ଟର ପାଇଁ କ'ଣ କରିଛି ବ୍ୟବସ୍ଥା? ତେଣୁ ଏଥିରେ ଆଶାର ନୂଆ କିଛି ସଞ୍ଚାର ହେଉନି ବଜେଟରେ।